ଶାହ କମିଶନ କହିଲା, ଏମବି ଶାହ କମିଶନ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ସେ କମିଶନ ବସିଥିଲା, ଖଣିଜ ସମ୍ପତ୍ତି କେତେ ଲୁଟ୍ ହେଇଛି ଓଡ଼ିଶାରେ। ନବୀନ ପଟ୍ଟନାୟକଙ୍କ ଚୌକିଦାରରେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖଣି ଲୁଟ୍ ହେଇଗଲା। 40ଟା ପାହାଡ଼ ନାହିଁ, ଲୁହା ପଥରର, ମ୍ୟାଙ୍ଗାନିଜର ପାହାଡ଼ ନାହିଁ, ସୁକିନ୍ଦାର ଉପତ୍ୟକାରେ କ୍ରୋମାଇଟର ପାହାଡ଼ ନାହିଁ। କୋଉମାନେ ଚୋରି କଲେ? ଏମବି ଶାହ ସେମାନଙ୍କର ଲିଷ୍ଟ ଦେଲେ ଯେ କୋଉମାନେ ଚୋରି କଲେ 2 ଲକ୍ଷ କୋଟି ଟଙ୍କା, ତାଙ୍କ ନାଁ ଦେଲେ ଏବଂ କହିଲେ ଯେ ଏମାନଙ୍କଠୁ ସେ ଟଙ୍କା ଆଦାୟ କର, ସେମାନଙ୍କୁ ଗିରଫ କର, ଜେଲକୁ ପଠାଅ, ତାଙ୍କର ଲାଇସେନ୍ସ କ୍ୟାନସଲ କର ଏବଂ ଏଥିରେ ଯୋଉ ଅଫିସର ମାନେ, ଯୋଉ ରାଜନେତା ମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏ କେସକୁ ସିବିଆଇକୁ ଦେଇଦିଅ। ନବୀନ ପଟ୍ଟନାୟକ କଣ ପାଇଁ ବିରୋଧ କଲ? ଯାଇକି ଓଡ଼ିଶା ସରକାର ହିସାବରେ ସୁପ୍ରିମକୋର୍ଟରେ ବିରୋଧ ଏଇଥିପାଇଁ କଲେ ଯେ ଯଦି ଆର ଇନଭେଷ୍ଟିଗେସନ ହୁଏ, ତାହେଲେ ସେମାନେ ଧରା ପଡ଼ିବେ। ମତେ ଶୁଣାଗଲା ସେତେବେଳେ ଯେ ଗୋଟିଏ ଟନ୍ ଆଇରନ୍ ଓର୍ ଯଦି ପାରାଦୀପ ବନ୍ଦର ଦେଇକି ଯାଉଛି, ମୋ ମିଡିଆର ବନ୍ଧୁମାନଙ୍କୁ ମନେ ପକେଇ ଦଉଛି, 2012 ମସିହାରେ ଯେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ, ସେତେବେଳେ ବି କହିଥିଲି, ପ୍ରତି ଟନ୍ରେ 500 ଟଙ୍କା ଯାଉଛି ଥାର୍ଡ ଫ୍ଲୋରକୁ। ଏକଥା କହିଥିଲେ, ଆପଣମାନେ ନିଜେ ଦେଖିପାରିବେ। ପ୍ରତିବର୍ଷ 8 କୋଟି ଟନ୍ ଲୁହା ପଥର ବିଦେଶକୁ ପଳେଇ ଯାଇଛି। 8 କୋଟି ଟନ୍, ସରକାରୀ ହିସାବ, ମୋ ମନରୁ କିଛି କହୁନି। କୁଆଡ଼େ ଗଲା ସେ ଟଙ୍କା ନବୀନ ପଟ୍ଟନାୟକ? ମୁଁ କେତେ ନାଁ ଏଠି ପଢି ଦଉଛି, ଯୋଉମାନଙ୍କ ଉପରେ ସୁପ୍ରିମକୋର୍ଟ କହିଲା, ଶାହା କମିଶନ କହିଲା ଏବଂ ରାଜ୍ୟ ସରକାର ନିଜେ ମାନିଲେ, 1000 କୋଟିରୁ ଯୋଉମାନଙ୍କ ଉପରେ ଟଙ୍କା ବାକି ଅଛି, ଜୋରିମାନା ହେଇଛି, ସେମାନଙ୍କ ନାଁ ପଡି ରହୁଛି। ଆପଣ ସେଥିରୁ ଜାଣିପାରିବେ, 1000 କୋଟିରୁ ଉର୍ଦ୍ଧ୍ୱ। ଏସ୍ଏଲ୍ ମାଇନିଂ 5083 କୋଟି, ମିଡ ୱେଷ୍ଟ ଇଣ୍ଟିଗ୍ରେଟେଡ ଷ୍ଟିଲ୍ 3710 କୋଟି ଚୋରି କରିଛନ୍ତି। ମାନେ ସମୁଦାୟ ଚୋରି ନୁହେଁ, ଏଟାକୁ କମେଇକି ଏତିକି ଟଙ୍କା। ଏବଂ ଡି.ଆର୍. ପଟ୍ଟନାୟକ, ଭାଇ ପଟ୍ଟନାୟକ, ମତେ କହିବ ଶ୍ରୀକାନ୍ତ ବାବୁକୁ ପଟ୍ଟନାୟକଙ୍କ ସାଙ୍ଗରେ ଝଗଡ଼ା ଲାଗିଯିବ, ତାଙ୍କ ନାଁ ଦଉଛନ୍ତି। ଏକ ନାଁ ମିଛ ଟେଲିଭିଜନ ଚ୍ୟାନେଲର ବନ୍ଧୁମାନେ। ସେ ଡି.ଆର୍. ପଟ୍ଟନାୟକ କିଏ? ମୁଁ ପଚାରିବାକୁ ଚାହୁଁଛି ନବୀନ ପଟ୍ଟନାୟକଙ୍କୁ, କିଏ ଏ ଡି.ଆର୍. ପଟ୍ଟନାୟକ, କିଏ ଇନ୍ଦ୍ରାଣୀ ପଟ୍ଟନାୟକ? ମୁଁ ନବୀନ ପଟ୍ଟନାୟକ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପଚାରୁଛି, ସେମାନଙ୍କ ଉପରେ କେତେ ଟଙ୍କାର ଫାଇନ ହେଇଛି? 2900 କୋଟି ଟଙ୍କା ଡିପୋଜିଟ କରିସାରିଲେଣି, 600 କୋଟି ଟଙ୍କା। ଭାଇ ଗୋଟିଏ ଏପଟେ, ଆଉ ଗୋଟିଏ ଭାଇ ସେପଟେ। ଏ ହଉଛି ଓଡ଼ିଶା ରାଜନୀତି ଭାଇମାନେ, ଯୁବକ ଛାତ୍ରମାନେ। ଏଇ ଧନ ପଶୁଙ୍କର କିଛି ପାଳିତ ପଶୁ ଅଛନ୍ତି, କେତେବେଳେ ତାଙ୍କରି ଭାଷଣ ଶୁଣିବାକୁ ମିଳୁଛି। ଆଜି ଆମେ ଶ୍ରୀକାନ୍ତ ଜେନାଙ୍କୁ ବାହାର କରିଦେଲୁ, ଆମେ ଆଜି କୃଷ୍ଣ ସାଗରିଆକୁ ବାହାର କରିଦେଲୁ, ସେ ନରସିଂହ ମିଶ୍ରଙ୍କ ସମ୍ପର୍କରେ କାହିଁକି କହିଲେ? ଛାତି ବାଡ଼ଉଛନ୍ତି କଂଗ୍ରେସ ଅଫିସରେ ବସିକି। ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ ଓଡ଼ିଶାର ଏ ମଞ୍ଚ ଉପରୁ, ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ତମର ସମ୍ପର୍କ କଣ ଏଇ ଡିଆର୍ ପଟ୍ଟନାୟକଙ୍କ ପରିବାର ସାଙ୍ଗରେ? ସେ ତମ ପରିବାରର ଅଂଶ କି ନୁହେଁ? ଯଦି ସାଇକେଲ ଖଣ୍ଡେ କିଏ ଚୋରି କଲା, କିଏ ଦି ବସ୍ତା ଧାନ ଚୋରି କରି ଉଠେଇ ନେଇଯାଇଥିବ, କିମ୍ବା ଗୋଟେ ମୋବାଇଲ ଫୋନ ଯଦି ରେଲୱେ ଷ୍ଟେସନରେ ଗୋଟେ ଛୁଆ ଯଦି ଭୁଲ କ୍ରମେ ଲୋଭରେ ନେଇଯାଇଥିବ, ତାକୁ ନେଇକି ଝାରପଡା ଜେଲ। ଏମାନଙ୍କୁ ତମେ ପ୍ରାଇଡ ଦଉଛ, ସମ୍ମାନିତ କରୁଛ। ଜନତା ଦଳର ବିଜେଡି ଭାଇମାନେ, ମୁଁ ସେମାନଙ୍କୁ କହି ରଖେ, ଏଇ ଢାଉକମାନେ ଯୋଉମାନେ ବସିଛନ୍ତି ତମ ଦଳକୁ ପକେଟରେ ପକେଇବା ପାଇଁ, ସେମାନଙ୍କୁ ବି ହୁସିଆର ରୁହ। ଏଠି ଏକ ଖସଡ଼ା ପ୍ରସ୍ତୁତ ହେଇଛି, ତୁ କଂଗ୍ରେସରେ ଥା, ମୁଁ ବିଜେଡିରେ ଅଛି, ସିଏ ଗଲେ ଆମେ ଉଭୟ ମିଶିବା, ଧରିବା, ଉଠେଇବା, ଚାଲିବା। ପୁଣି।
ମାଫିଆଙ୍କର ଇଏ ଯୋଉ ବଡ ଚକ୍ରାନ୍ତ, ସେ ଚକ୍ରାନ୍ତକୁ ପର୍ଦ୍ଦାଫାଶ ମୁଁ ଓଡ଼ିଶାର ଅନୁକୂଳେ ଅନୁକୂଳେ କହିବି ଯେ ଓଡ଼ିଶାର ଅନ୍ତ ଉଜୁଡ଼ାକୁ ଯୋଉମାନେ ବାହାର କରିଛନ୍ତି, ସେମାନଙ୍କୁ ଧୂଳି ଚଟାଇବାକୁ ପଡିବ। ଚରଣ ପଟ୍ଟନାୟକଙ୍କ ବଂଶଧର ଏ ରାଜ୍ୟରେ କେବେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ।